ଗୁହ ଖାଇଲେ ହବନି? ମୋର ଗୁହ ଖାଇଦେ। ଏଇ ଦେଖ ନା, ଇଏ କେତେ ବାଙ୍ଗରି, ଫୋନରେ ବି ତ ଦେଖାଯାଉନି ବୋଧେ। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଏବେ ମାନେ ସଞ୍ଜ ହେଇଯାଇଛି ଆଉ ମୁଁ ସଞ୍ଜ ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାର ମିନା ଏଇଠି ରୋଷେଇ କରୁଛି ଡାଲି ତରକାରୀ ନେବେ। ଏଇଠି ଡାଲି ତରକାରୀ ଏଇଟା ବସେଇଛି ଗ୍ୟାସ୍ରେ, ଆଉ ମୋବାଇଲ ଦେଖତେ ଲାଗିଛି ମାକଡ଼ ହନୁମାନ। ଇଏ ଦେଖ, ଏଇଠି ମୋବାଇଲରେ ତାର ସିରିଏଲ ଦେଖତେ ଲାଗିଛି। ଶଳା ଝିଅ ପୁରା ଖାଲି ଘର ଭାଙ୍ଗା ସିରିଏଲ ଦେଖିବ। ଇଆଡ଼େ ଅନା ଅନା ଭାଇ, ଚାପଳାଇନ দিব, ହାଗା କରାବ। ଡାଲି ତରକାରୀ ଏବେ ବସେଇଛି, ତାପରେ ଓହ୍ଲେଇଲା ପରେ ମୁଢ଼ି ଅଛି ନା, ମୁଁ ମୁଢ଼ି ଖାଇବି ଆଜି ଡାଲି ସାଙ୍ଗରେ।
ଭାତ ଖାଇବ? ପଖାଳ ଭାତ।
ନା, ଭାତ ଖାଇ ହବନି।
ଭାତ କି ହବ?
ଭାତ ଗାଧେଇକା ତୁ ଖାଇବୁ।
ତ ମୁଁ ତ ଖାଇବି, ତୁମର ଭାଗ ଭାତ ତମେ ଖାଇବ ନା?
ବଥା ହେଲା କି?
ଆଉ।
ହଁ, ସେମିତି ଟିକେ ବଥା ହବ ନା ମତେ ବଥା
ବଥା ହେଲା କି? ବଥା ହେଲା କି? ବଥା ଏଟା କି ବଥା ହେଲା? ହାଣ୍ଡି ରକମ ପେଟ ଫେଟ ତ ବୋହିଛ ଆଉ।
ଏଇ ଦେଖ ନା, ଇଏ କେତେ ବାଙ୍ଗରି, ଫୋନରେ ବି ତ ଦେଖାଯାଉନି ବୋଧେ।
ଛି, ଛାଡ଼ ମତେ।
ଦେଖ, ଏଇଠି ଡାଲି ତରକାରୀ ତାର ବସେଇଛି।
ଘୁରୁଛି କି?
ହୁଁ? ଡାଲମା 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 କାଇଁ? ଚଟୁ ଦେବି, ଚଟୁ ଦେବି, ଚଟୁ ଦେ, ଚଟୁ ଦେ ବି। କେତେ ପାଣି ଦେଇଥିଲୁ ଏ?
ଆଉ ଟିକେ ସଟକୁ।
ହଁ, ସେଇଗା ତ ହେଲା ସବୁ। ପାଣି କେତେ ଦେଇଥିଲୁ? ଇଏ କିଛି ଜାଣିନି ହନୁମାନ ମାକଡ଼। ହେ ଭାଇ, ଭାଇ ହନୁମାନ। ଚାଲ ଦେଖିବା, ଡାଲି ତରକାରୀ ହଉ ଆଗ, ତାପରେ ଖାଇବା, ମୁଢ଼ି ଟିକେ ଖାଇବା। ଆଉ ଏଇଠି ୟାକୁ ସିଏ ମିନା ତା ଲେମ୍ବୁ ଖୋଜେ ବୋଲି ଦେଖ, ଲେମ୍ବୁ ଆଣି ଦେଇଥିଲି ଏଠି, ସେଟା ପଚେଇ ସାରିଲା ହେଇଗଲା, ମାନେ ପୁରା ଇଏ ହେଇଗଲା ମାକଡ଼। ଏଇଠି ଦେଖ, ସେତେବେଳେ ଟିକେ ବାଇଗଣ ଆଣିଥିଲି, ଆମ ବାଡ଼ିରେ ଯେଉଁ ଲଗା ହେଇଛି ବାଇଗଣ ଟିକେ ଆଣିଥିଲି। ଆଉ ମାନେ ମିନାକୁ କହୁଥିଲି ଟିକେ ଛାଙ୍କ ନା ଖାଇବା, ସିଏ ତାର ମାକଡ଼ ଛାଙ୍କିତେ ଲାଗିଲାନି, ତ କାଲି ଛାଙ୍କିବା। ଆଉ ତ ଗାଇଜ, ମିନା ତାର ମାନେ ଡାଲି ତରକାରୀ ଓହ୍ଲେଇଛି। ଦେଖ, ଏଇଟା ଏଇଠି ଡାଲି ତରକାରୀଟା ଏଇଠି ଓହ୍ଲେଇକି ତାପରେ ଏବେ ପିଆଜ କାଟୁଛି ଟିକେ, ଆଳୁ ଭାଜିବ ବୋଲି, ଆଳୁ ଆଉ ଅଣ୍ଡା ନା ଭାଇ। ହେଁ, ଆଖି ଜଳୁଛି, କେମିତି ଲାଗୁଛି? ଭଲ ଖୁସି ତ? ହୁଁ? କାନ୍ଦୁଛୁ ନା ହସୁଛୁ? ଆଳୁ ଟିକେ ଭାଜିବା ବୋଲି ଏଠି ଦେଖ, ଆଳୁ ବି କାଟି ସାରିଛି ଏଇଠି, ଅଣ୍ଡା ସହିତ ଟିକେ ଭାଜିବା। ଆଉ ରସୁଣ ବାଟା ନାହିଁନି, ଦିଟା ଇଏ ରସୁଣ କାକୁ ଟିକେ ଛେଚି ଦେବା। ତ ଗାଇଜ ଦେଖ, ଏବେ ଟିକେ ଆଳୁ ଭାଜିବା ବୋଲି ଏଇଠି ମାନେ ମସଲା ନାହିଁନି, ତ ଏଇଠି ଟିକେ ସେଇ ଜିରା ଦିଆହେଇଛି। ଜିରା ଆଉ ରସୁଣ ଏଇଠି ଦେଇକି ମୁଁ ଏଇଟାରେ କୁଟୁଛି, ତାପରେ ଆଳୁଟା ଭାଜିବା। ଆଉ ତ ଚାଲ, ମୁଁ ଟିକେ ଏଇଟା ଛେଚି ଦିଏ, ତାପରେ ଛେଚି ସାରିକି ତାପରେ ଭାଜିବା ଆଳୁ। ଆଉ ଏଇଟା ପୁରା ମାନେ ଦେଶୀ ଷ୍ଟାଇଲ, ମାନେ ଏଇ ପ୍ଲେଟରେ ପୁରା ଛେଚୁଛି। ଆଉ କିନ୍ତୁ ଏଇ ଯୋଉ ଗ୍ରାଇଣ୍ଡିଙ୍ଗ ମସଲାଠୁ ଆହୁରି ଏଇ ମସଲାଟା ଟିକେ ଭଲ ଲାଗେ, ମାନେ ଏମିତି ଟିକେ ଏଇ ଯୋଉ ପାଟି ବାଟା ମସଲା ସେଇଟା ଟିକେ। ତ ଚାଲ, ମୁଁ ଏଇଟାକୁ ଟିକେ ପେଷ୍ଟ କରିଦିଏ, ତାପରେ ଭାଜିବା ଆଳୁ। ବନ୍ଦ କରିଦେ। ଆଳୁ ଟିକେ ବଡ଼ ବଡ଼ କଟା।
ତ ଗାଇଜ ଦେଖ, ଆଳୁ ମୁଁ ଭାଜି ସାରିଲି ଏବେ। ଆଉ ଏଇଠି ଦେଖ, ମୁଁ ମୁଢ଼ି ଆଣିଛି, ମିନା ଆଣିଦେଇଛି ମୁଢ଼ି। ଏଇଟା ମୁଢ଼ି ଆଉ ଆଳୁ ଭଜା ଅଛି, ଆଉ ସେଇଟା ଡାଲି ତରକାରୀ। ଆଉ ମିନା ଟିକେ ପିଆଜ କାଟି ଦଉଛି ଏଇଟା। ହେ ମିନା?
ମୁଁ ଭାତ ଖାଇବି।
କି ଖାଇବୁ?
ଭାତ।
ମୁଁ ଗୁହ ଖାଇଲେ ହବନି? ମୋର ଗୁହକେ ଖାଇଦେ।
ଛି।
ହୁଁ? କଞ୍ଚା ଲଙ୍କା ଅଛି ମିନା?
ନାହିଁ ନି।
ନାଇଁ?
ହଁ। ଛି। ଘୁଷୁରୀ ରକମ ଦେଖାଯାଉଛି।
ଚାଲ, ମୁଁ ଆଗ ଟିକେ ଖାଇସାରେ।